ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କିଛି ନୂଆ ଆଉ ପୁରୁଣା ଟିପ୍ସ। ତ ସବୁ ଗୃହିଣୀମାନେ ଜାଣିବା ନିହାତି ଦରକାର, କାହିଁକିନା ସବୁ ଗୃହିଣୀମାନଙ୍କର ଡେଲି ଡେଲି କାମ ଏଇଟା, ଆଉ ସମସ୍ତଙ୍କର ସବୁ ଗୃହିଣୀମାନଙ୍କର ଜାଣିବା ନିହାତି ଦରକାର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାଷ୍ଟ ଟିପ୍ସ। ଫାଷ୍ଟ ଟିପ୍ସ କ'ଣ ଅଛି ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ମୋର ଫାଷ୍ଟ ଟିପ୍ସ ହେଲା ମୁଁ ଗୋଟେ ବ୍ଲାଉଜକୁ ନେଇ। ତ ଆମେ ଗୃହିଣୀମାନେ, ସ୍ତ୍ରୀ ଲୋକମାନେ ତ ଆମର ବ୍ଲାଉଜ ହିଁ ତ ଡେଲି ଡେଲି ଆମର ଆମେ ୟୁଜ୍ କରିଥାଉ। ତ କ'ଣ ହୁଏ ନା, ବେଳେବେଳେ ଆମେ ଯେତେବେଳେ ସେଫ୍ଟି ପିନ୍ ଲଗେଇଥାଉ ବ୍ଲାଉଜରେ ହେଉ କିମ୍ବା ଯେକୌଣସି ଶାଢ଼ୀ ହେଉ, ତ ବେଳେବେଳେ କ'ଣ ହୁଏ ନା, ଆମର ଯେଉଁ ବ୍ଲାଉଜରେ ଆମେ ଯଦି ଡିଜାଇନ୍ କରିଥାଉ କିମ୍ବା ଶାଢ଼ୀ ଯଦି ବର୍ଡ଼ର ଅଧିକ ମୋଟା ଥାଏ, ତ ଅଧିକ ବହୁତ ଆମେ ଶାଢ଼ୀଟାକୁ ସାଇଜ୍ କରି ପିନ୍ କରିଥାଉ, ତ ସେତେବେଳେ କ'ଣ ହୁଏ ନା, ଆମର ସେଫ୍ଟି ପିନ୍ଟା ବିଲକୁଲ ବି ଗଳେନି, ତ ଆମକୁ ବହୁତ ଅସୁବିଧା ହୁଏ। ତ ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ତ ମୋର ଗୋଟେ ପ୍ରୋବ୍ଲେମ୍ ହେଇଛି, ମୋ ଟ୍ରାଇପଡ଼ଟା ଭାଙ୍ଗି ଯାଇଛି, ତ ମୋତେ ଗୋଟେ ହାତରେ ଭିଡ଼ିଓ ବନାଇବା ପାଇଁ ପଡ଼ୁଛି। ତ ପ୍ଲିଜ୍ ଆପଣମାନେ ଟିକେ ଆଡ଼ଜଷ୍ଟମେଣ୍ଟ କରିଦେବେ। ତ ଏଠି ଦେଖନ୍ତୁ, ବସ୍ ଗୋଟେ ସାବୁନ ନେଇଛି। ଯଦି ଆପଣଙ୍କର ପିନ୍ ଦେଖିବେ ଶାଢ଼ୀରେ ପିନ୍ ହେଉନି, ଯେଉଁଟାକି ବହୁତ ମୋଟା ହେଇଯାଇଛି, ତ ଆପଣମାନେ କ'ଣ ସେଇ କ୍ଷେତ୍ରରେ କ'ଣ କରିବେ ନା, ଗୋଟେ ସାବୁନ ନେଇଯିବେ। ସାବୁନ ନେଇକରି ସେଫ୍ଟି ପିନ୍କୁ ସାବୁନ ଭିତରେ ବାର ବାର ଆପଣମାନେ କ'ଣ କରିବେ ନା, ଏମିତି ହିଁ ବାସ୍ ସାବୁନକୁ ଆପଣମାନେ ବି ଫୁଟେଇ ଦେବେ। ତାପରେ କ'ଣ କରିବେ ନା, ଆପଣମାନେ ଆଣିବେ, ଯେତେ ମୋଟା ଶାଢ଼ୀ ହେଇଥାଉ, ଯେତେ ମୋଟା ବ୍ଲାଉଜ୍ ହେଇଥାଉ, ତ ଦେଖିବେ ଆପଣମାନଙ୍କର ଜଲ୍ଦି ଜଲ୍ଦି ହିଁ ପିନ୍ ଆପଣଙ୍କର ହେଇଯିବ। ତ ନିହାତି ଭାବରେ ଆଶା କରୁଛି ଛୋଟ ଟିପ୍ସ, କିନ୍ତୁ ଆଶା କରୁଛି ସବୁ ଗୃହିଣୀମାନଙ୍କର ପ୍ରୋବ୍ଲେମଟା ସଲ୍ଭ ହେଇଯିବ ବୋଲିକି, କାହିଁକିନା ଏଇଭଳି ପ୍ରୋବ୍ଲେମ୍ ମୁଁ ବି ଫେସ୍ କରିଛି। ତ ମୁଁ ଯେତେବେଳେ ଜାଣିଲି ବାସ୍, ତ ଏବେ ମୋତେ ଆଉ ପ୍ରୋବ୍ଲେମ୍ କିଛି ବି ନାହିଁ। ତ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ଏଇ ଟିପ୍ସଟାକୁ ୟୁଜ୍ କରିବେ। ତ ମୁଁ କହି ରଖୁଛି, ଯଦି ମୋ ଚ୍ୟାନେଲରେ କେହି ନୂଆ ଥାଆନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚୁ। ଚାଲନ୍ତୁ, ଏଇ ବ୍ଲାଉଜ୍ର ଏଇ ସେଫ୍ଟି ପିନ୍ର ଆଉ ଗୋଟେ ଟିପ୍ସ ନେଇ ଆସିଛି। ତ ଦେଖନ୍ତୁ, ଆମେ ଯେତେବେଳେ ବ୍ଲାଉଜ୍ ଶାଢ଼ୀ ପିନ୍ଧିଥାଉ, ତ କ'ଣ ହୁଏ ନା, ଆମର ବେଳେବେଳେ ଆମେ ଯେତେବେଳେ ପିନ୍ ଲଗେଇଥାଉ, ତ ଦେଖନ୍ତୁ ଏଇ ଜାଗାଟା କ'ଣ ହୁଏ ନା, ଆମର ପଶି ଯାଇଥାଏ ପିନ୍ ଭିତରେ, ଯେଉଁଟାକି ଆମର ବାହାରେନି। ଆମକୁ ବ୍ଲାଉଜ୍ ହଉ ଶାଢ଼ୀ ନଷ୍ଟ ହୋଇଯାଇଥାଏ ପୁରା। ଯେତେ ଦାମୀ ଶାଢ଼ୀ ହେଇଥାଉ, ବ୍ଲାଉଜ୍ ହେଇଥାଉ, ତ ନଷ୍ଟ ହିଁ ହୁଏ, କାହିଁକିନା ଯେହେତୁ ପିନ୍ଟା ପୁରା ଭିତରକୁ ପଶି ଯାଇଥାଏ। ତ ନିହାତି ଭାବରେ ସବୁ ଗୃହିଣୀମାନଙ୍କର ଏଇ ପ୍ରୋବ୍ଲେମ୍ ହେଉଥିବ, ମୋର ବି ଏଇ ପ୍ରୋବ୍ଲେମ୍ ହେଉଥିଲା। ତ ଦେଖନ୍ତୁ କେମିତି କ'ଣ ଆମେ ପିନ୍କୁ ଏମିତି ଭାବରେ ଲଗେଇବା ଯେମିତି ଆମର ଶାଢ଼ୀ କି ବ୍ଲାଉଜ୍ ନଷ୍ଟ ହେବନି। ତ ଦେଖନ୍ତୁ, ଆପଣଙ୍କ ଘରେ ବିନ୍ଦି ଥିବ, ତ ଆପଣମାନେ କ'ଣ କରିବେ ନା, ବିନ୍ଦି ନେଇଯିବେ। ବଡ଼ ବିନ୍ଦି ନେଲେ ବହୁତ ଭଲ। ତ ଆପଣମାନେ କ'ଣ କରିବେ ନା, ଗୋଟେ ବିନ୍ଦି ନେଇଯିବେ। ତ ବିନ୍ଦିକି ନେଇକି ଆପଣମାନେ କ'ଣ କରିବେ, ଦେଖନ୍ତୁ, ପିନ୍ରେ କ'ଣ କରିବେ ନା, ଆପଣମାନେ ବିନ୍ଦିକୁ ଦେଇଦେବେ। ତ କେମିତି ଦେବେ, ମୋର ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ, ତ ବାସ୍ ଜାଣିପାରିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ବିନ୍ଦି ନେଇଯାଇଛି। ତ ଶାଢ଼ୀ ଯେହେତୁ ଆମର ଦାମୀ ଦାମୀ ଶାଢ଼ୀ ଯଦି ନଷ୍ଟ ହୋଇଯାଏ, ତାହେଲେ ଆମକୁ ବହୁତ କଷ୍ଟ ହୁଏ। ତ ତାପରେ ଦାମୀ ହେଉ ବା କମ୍ ଟଙ୍କା ହେଉ, ତା ଯେହେତୁ କମ୍ ଦିନ ଯାଏ, ତ ସେଥିପାଇଁ ଆମକୁ ତ ବହୁତ କଷ୍ଟ ହେବ ନା। ତ ଦେଖନ୍ତୁ, ଏଇଠି ମୁଁ ସେଫ୍ଟି ପିନ୍ ଏମିତି ଦେଖନ୍ତୁ ବିନ୍ଦିକି ସେଫ୍ଟି ପିନ୍ ଭିତରେ ଏମିତି ଦେଇଦେଇଛି। ଏମିତି ଦେଲେ କ'ଣ ହେବ ନା, ତ ବିନ୍ଦି ବାସ୍ ଆମର ରହିଲା। ତ ଆମେ ଯେତେବେଳେ ଦେଖନ୍ତୁ, ଯେତେବେଳେ ପିନ୍ ଲଗେଇବା, ତ ବିଲକୁଲ ବି ଆମର ଦେଖନ୍ତୁ ଏଇ ଜାଗାଟା ଦେଖନ୍ତୁ, ବିଲକୁଲ ବି ଆମର ବ୍ଲାଉଜ୍ ତା ଭିତରକୁ ଯିବନି। ଦେଖନ୍ତୁ, ବିନ୍ଦି ଯେହେତୁ ରହିଲା ଆଗରେ, ତ ବିଲକୁଲ ବି ତା ଭିତରକୁ ଯିବନି କି ଆମର ବ୍ଲାଉଜ୍ ହଉ କି ଶାଢ଼ୀ ହଉ, ଆମର ବିଲକୁଲ ବି ନଷ୍ଟ ହେବନି। ନିହାତି ଆପଣମାନଙ୍କୁ ଭଲ ଲାଗିଥିବ ମୁଁ ଆଶା କରୁଛି, କାହିଁକିନା ସବୁ ଗୃହିଣୀମାନଙ୍କର ଏଇ ପ୍ରୋବ୍ଲେମ୍ ହୁଏ। ତ ଯେଉଁମାନେ ଜାଣିଛନ୍ତି ତ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ଆଶା କରୁଛି ତାଙ୍କର ବହୁତ କାମରେ ଆସିବ। ତ ଶାଢ଼ୀ ଯେହେତୁ ପୁରୁଣା ହେଉ କି ନୂଆ ହେଉ, ଯେତେବେଳେ ଶାଢ଼ୀ କି ବ୍ଲାଉଜ୍ ନଷ୍ଟ ହୁଏ, ତ ଆମର ବହୁତ ମନ କଷ୍ଟ ହୁଏ। ତ ଆଶା କରୁଛି ନିହାତି ଭାବରେ ଆପଣମାନେ ଟିପ୍ସଟା ୟୁଜ୍ କରନ୍ତୁ, ବିଲକୁଲ ଶାଢ଼ୀ ଆଉ ବ୍ଲାଉଜ୍ ଆପଣଙ୍କର ନଷ୍ଟ ହେବନି। ତ ଚାଲନ୍ତୁ ଯେ ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର କ୍ଷୀରକୁ ନେଇ। ଦେଖନ୍ତୁ, ଆମେ କ୍ଷୀର ଯେତେବେଳେ ବସେଇଥାଉ, ଉତୁରିକିରି ଆମର କ୍ଷୀର ବାହାରି ଯାଇଥାଏ। ତ ଆମେ ଯେକୌଣସି କାମ କରିଥାଉ, କ୍ଷୀରଟା ଛାଡ଼ି ଦେଇ ପଳାଇଲେ ବାସ୍ ଆମର କ୍ଷୀରଟା ଉତୁରିଥାଏ। ଆପଣମାନେ ଦେଖିବେ, ଯେତେବେଳେ ଆପଣଙ୍କର କ୍ଷୀର ଉତୁରି ପଡ଼ୁଛି, ଆପଣମାନଙ୍କ ଘରେ ଏଇଭଳି ଚାମଚ ଗୋଟେ ନେବେ, ତା ଦେହରେ ପକାଇଦେବେ, ଦେଖିବେ ବିଲକୁଲ ବି ଆପଣଙ୍କର କ୍ଷୀର ଉତୁରିବନି। ଚାଲନ୍ତୁ ଯେ ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର ରେନିକୋଟ୍କୁ ନେଇ। ତ ଏବେ ତ ବର୍ଷା ସିଜନ୍ ଚାଲିଛି, ତ ଆମେ କ'ଣ କରୁନା, ରେନକୋଟ୍ ଯେତେବେଳେ ଆମର ଛୋଟ ଛୁଆ ହୁଅନ୍ତୁ କିମ୍ବା ବଡ଼ ଲୋକ ହୁଅନ୍ତୁ ୟୁଜ୍ କରନ୍ତି, ୟୁଜ୍ କରିସାରିଲା ପରେ ଆମେ ତାକୁ ରଖିଦେଇଥାଉ ଭାଙ୍ଗିକିରି। ତ କ'ଣ ହୁଏ ନା, ସେ ଦେଖିବେ ଫିମ୍ପି ମାରି ଯାଇଥାଏ, ଗୋଟେ ବ୍ୟାଡ଼୍ ସ୍ମେଲ୍ ଆସିଥାଏ ତା ଭିତରୁ। ତ ଆପଣମାନେ କେମିତି କ'ଣ ରେନକୋଟ୍କୁ ରଖିବେ, ଦେଖନ୍ତୁ। ରେନକୋଟ୍କୁ ଆପଣମାନେ କ'ଣ କରିବେ ନା, ଯେତେବେଳେ ରଖୁଛନ୍ତି ଭଲ ଭାବରେ ଫାଷ୍ଟ ଏକୁ କ'ଣ କରିବେ ନା, ଶୁଖେଇ ଦେବେ। ଶୁଖେଇ ସାରିଲା ପରେ ଆପଣଙ୍କ ଘରେ ଯେକୌଣସି ପାଉଡ଼ର ଥାଉ, ଏକ୍ସପାୟାର ଡେଟ୍ ପାଉଡ଼ର ହେଲେ ବି ଚଳିବ, ଘମିର ପାଉଡ଼ର ହେଉ କିମ୍ବା ଆମର ତ ଏକ୍ସପାୟାର ଡେଟ୍ ଏକ୍ସପାୟାର ଡେଟ୍ ପାଉଡ଼ର ହେଲେ ବି ତା'ର ସ୍ମେଲ୍ ବି ଯାଇନଥାଏ। ତ ଆପଣମାନେ ସେ ପାଉଡ଼ର ବି ୟୁଜ୍ କରିପାରିବେ। ତ ଏ ପାଉଡ଼ରଟା ୟୁଜ୍ କଲେ କ'ଣ ହୁଏ ନା, ବ୍ୟାଡ଼୍ ସ୍ମେଲ୍ ବିଲକୁଲ ଆସିବନି କି ଆମର ଯେଉଁ ଫିମ୍ପି ମାରି ଯାଇଥାଏ ରେନକୋଟ୍ଟା ରଖିଲେ, ତ ବିଲକୁଲ ବି ଫିମ୍ପି ମାରିବନି। ତ ଆଶା କରୁଛି ଆଜିର ସବୁ ଟିପ୍ସ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ କେହି ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଆଶା କରୁଛି ନିହାତି ଭାବରେ ଆପଣମାନେ ମୋତେ ସପୋର୍ଟ କରିବେ। ଆପଣମାନଙ୍କର ସପୋର୍ଟ ମୋ ପାଇଁ ନିହାତି ଦରକାର। ତ ଆପଣମାନେ ମୋତେ ଆଗରୁ ବହୁତ ସାରା ସପୋର୍ଟ କରିଛନ୍ତି, ସେଥିପାଇଁ thank you. ତ ରଖୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ